ମର୍ଣ୍ଣିଂ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 2 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରି ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦେବେ ଏବଂ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଯାହାଦ୍ୱାରା କି ଆଜି ଦିନର ଟପ୍ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଜାଣିପାରିବେ। ଆଜିର ପ୍ରଥମ ଖବର, 15 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଅନ୍ତର୍ଜାତୀୟ ଉଡ଼ାଣ ହେଲା ବାତିଲ। କରୋନା ମହାମାରୀ ଭୂତାଣୁର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। 15 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଅନ୍ତର୍ଜାତୀୟ ଉଡ଼ାଣ ବାତିଲ କରାଯାଇଛି। ପୂର୍ବରୁ ନଭେମ୍ବର 26ରେ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଏହାକୁ ବଦଳାଇ ଦିଆଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର ବଦଳିଗଲା ସବୁ ନିୟମ, ପ୍ରଭାବିତ ହେବେ ଜନସାଧାରଣ। ନୂଆ ମାସ ଆରମ୍ଭ ହେଉ ହେଉ ପରିବର୍ତ୍ତନ ହୋଇଗଲା ସବୁ ନିୟମ। ଡିସେମ୍ବର 1ରୁ କିଛି ନିୟମ ପରିବର୍ତ୍ତନ ହୋଇଯାଇଛି, ଯାହାକି ଆପଣମାନଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିମଧ୍ୟରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଡିସେମ୍ବର 1ରୁ ଏଲ୍ପିଜି ମୂଲ୍ୟ ହ୍ରାସ ହୋଇପାରେ ବୋଲି କୁହାଯାଇଥିଲା, କିନ୍ତୁ ଏବେ ଏହା ଦରରେ ବୃଦ୍ଧି ପାଇଛି। ତା ସହିତ ବ୍ୟାଙ୍କିଂ ଏବଂ ପେନ୍ସନ୍ ସହିତ ଜଡ଼ିତ କିଛି ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ୟୁଜିସି ପକ୍ଷରୁ ଜାରି ହେଲା ବଡ଼ ଘୋଷଣା। ଆସନ୍ତା ଶିକ୍ଷାବର୍ଷରୁ ୟୁଜି ଏବଂ ପିଜି କୋର୍ସ ପାଇଁ ଆରମ୍ଭ ହେବ ସାଧାରଣ ପ୍ରବେଶିକା ପରୀକ୍ଷା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ୟୁଜିସି ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଣ୍ଡର ଗ୍ରାଜୁଏଟ୍ ଏବଂ ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ ସାଧାରଣ ପ୍ରବେଶିକା ପରୀକ୍ଷା CET national testing agency NCTE ମାଧ୍ୟମରେ କରାଯିବ। ଏହା ଆସନ୍ତା 2022-23 ଶିକ୍ଷାବର୍ଷରେ ଲାଗୁ ହୋଇପାରେ। ଏଥିସହ ପିଏଚ୍ଡି ପ୍ରୋଗ୍ରାମ ପାଇଁ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ନେଟ୍ ସ୍କୋର ବ୍ୟବହାର କରାଯିବ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପୂର୍ବରୁ ମୋବାଇଲକୁ ଆସିବ ଓଟିପି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜାରି ହେଲା ନୂଆ ନିୟମ। ଦେଶର ସର୍ବବୃହତ୍ ସରକାରୀ bank state bank of India SBI ପକ୍ଷରୁ କ୍ୟାସ୍ ଟ୍ରାଞ୍ଜାକ୍ସନକୁ ନେଇ ନୂଆ ନିୟମ ଜାରି କରାଯାଇଛି। ଯେଉଁମାନେ 10,000 ଟଙ୍କାରୁ ଅଧିକ ଟଙ୍କା ଏଟିଏମ୍ରୁ କାଢ଼ୁଥିବେ, ସେମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଯଦି ଆପଣ ଏହି ପରିମାଣଠାରୁ ଅଧିକ ଟଙ୍କା କାଢ଼ିବେ, ତେବେ ସେଥିରେ ଓଟିପିର ସାହାରା ନେବାକୁ ପଡ଼ିବ। ଓଟିପି ଏକ ସୁରକ୍ଷିତ ଅପସନ୍ ଏବଂ ଏଥିରେ ଫ୍ରଡର ଭୟ ନଥିବାରୁ ଏସ୍ବିଆଇ ଏହି ତରିକାକୁ ଆପଣାଇଛି। ପରବର୍ତ୍ତୀ ଖବର, ଟ୍ୱିଟର ପକ୍ଷରୁ ଜାରି ହେଲା ନୂଆ ନିୟମ, ଯାହା ଉପଭୋକ୍ତାଙ୍କୁ ନିଜର ଫଟୋ ସେୟାର କରିବା ପାଇଁ ଅଟକାଇବ। ଟ୍ୱିଟର ପକ୍ଷରୁ ମଙ୍ଗଳବାର ଦିନ ନୂଆ ନିୟମ ଜାରି କରାଯାଇଛି, ଯେଉଁଥିରେ ଉପଭୋକ୍ତାକର୍ତ୍ତାଙ୍କ ବିନା ସହମତିରେ ଅନ୍ୟ ଲୋକଙ୍କର ନିଜସ୍ୱ ଫଟୋକୁ ସେୟାର କରିବା ପାଇଁ ରୋକ ଲଗାଇଛି। ଏହି ନିୟମ ଲାଗୁ ହେବାର ଗୋଟିଏ ଦିନ ପରେ ସିଇଓ ବଦଳିଗଲେ। ନୂଆ ନିୟମ ଅନୁସାରେ ଯେଉଁ ବ୍ୟକ୍ତିମାନେ ସାର୍ବଜନୀନ ହସ୍ତି ନୁହନ୍ତି, ସେମାନଙ୍କର ଫଟୋ ଏବଂ ଭିଡ଼ିଓ ହଟାଇ ଦିଆଯାଇପାରିବ। ଟ୍ୱିଟର ପକ୍ଷରୁ କୁହାଯାଇଛି ଯେ ଏହି ନୀତି ସାର୍ବଜନୀନ ବ୍ୟକ୍ତିମାନଙ୍କ ଉପରେ ଲାଗୁ କରାଯାଇ ନାହିଁ। ପରବର୍ତ୍ତୀ ଖବର, ମାତ୍ର 1 ଟଙ୍କାରେ ଘର ଦେବେ ଯୋଗୀ ସରକାର। କର୍ମଚାରୀ ଏବଂ ଓକିଲଙ୍କ ପାଇଁ ଆସୁଛି ନୂତନ ସ୍କିମ୍। ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଠିକ୍ ପୂର୍ବରୁ ଯୋଗୀ ସରକାର ସରକାରୀ କର୍ମଚାରୀ ବଡ଼ ସ୍କିମ୍ ଉପରେ କାମ କରୁଛନ୍ତି। ଉତ୍ତରପ୍ରଦେଶ ସରକାର ଗ୍ରୁପ୍ ସି ଏବଂ ଡିର ଲକ୍ଷାଧିକ କର୍ମଚାରୀ ଏବଂ ଓକିଲଙ୍କୁ ସବସିଡିରେ ଘର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ଘର କିଣିବା ପାଇଁ କର୍ମଚାରୀଙ୍କୁ ମାତ୍ର ଟଙ୍କାଟିଏ ଦେବାକୁ ପଡ଼ିବ। କ୍ରେତାଙ୍କୁ ଏହି ସର୍ତ୍ତରେ ଘର ଦିଆଯିବ ଯେ ସେମାନେ ଏହାକୁ 10 ବର୍ଷ ପର୍ଯ୍ୟନ୍ତ ବିକ୍ରି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଜୋବ। ଅମଳ ଫସଲକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦେଲେ ଏସ୍ଆର୍ସି ଏବଂ ଓଡ୍ରାଫ୍, ଏନ୍ସିଆର୍ଏଫ୍, ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ପାଇଁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହିତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ହେଲା ମହଙ୍ଗା ମାଡ଼। ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦର। କାଲିଠାରୁ ପୁଣି ଥରେ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ହେଲା। କମର୍ସିଆଲ ସିଲିଣ୍ଡର ଦର 100 ଟଙ୍କା ବୃଦ୍ଧି ପାଇଛି। ଯଦିଓ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ପାଇନାହିଁ, କିନ୍ତୁ କମର୍ସିଆଲ ସିଲିଣ୍ଡର ଦର ବୃଦ୍ଧି ପାଇଥିବାରୁ ଖାଇବା ପିଇବା ସବୁ ମହଙ୍ଗା ହେବ, ଯାହାର ପରୋକ୍ଷ ପରିମାଣ ସାଧାରଣ ଲୋକଙ୍କ ଉପରେ ହିଁ ପଡ଼ିବ। କମର୍ସିଆଲ ସିଲିଣ୍ଡରର ମୂଲ୍ୟ 100 ଟଙ୍କା ବୃଦ୍ଧି ପାଇବା ପରେ ଦେଶର ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 2101 ଟଙ୍କାକୁ ବୃଦ୍ଧି ପାଇଛି। ସୋ ଫ୍ରେଣ୍ଡସ୍, ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ସମସ୍ତେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।